ଜୁନ୍ ମାସରେ ଗଜଲକ୍ଷ୍ମୀଙ୍କ ସହିତ ଏହି ରାଜଯୋଗ ଗଠନ ହେଉଛି। ଏହି ତିନି ରାଶି ହେବେ ଲାଭବାନ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଜୁନ୍ ମାସ ଅତ୍ୟନ୍ତ ସ୍ୱତନ୍ତ୍ର ହେବା ସହିତ ଏହି ମାସ ଅନେକ ଗ୍ରହର ପରିବର୍ତ୍ତନ ହେବ। ଏହା ସହିତ ରାଶିମାନେ ଅତ୍ୟନ୍ତ ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା ଏହି 12 ରାଶି ମଧ୍ୟରୁ କେଉଁ ରାଶି ହେବେ ଅତ୍ୟନ୍ତ ଲାଭବାନ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କର ଏହି ଜୁନ୍ ମାସ ଅତ୍ୟନ୍ତ ଲାଭବାନ ହେବେ। ଏହି ରାଶିର ଲୋକମାନେ ବିଚାରାଧୀନ ଭାବେ କାର୍ଯ୍ୟ ସମାପ୍ତ କରିବେ। ଏହା ସହିତ ତୁମେ କଠିନ ପରିଶ୍ରମ ସହିତ ତୁମର ଲକ୍ଷ୍ୟ ହାସଲ କରିବାରେ ସଫଳ ହେବ। ଛାତ୍ରମାନଙ୍କ ପାଇଁ ଏହି ମାସ ଅତ୍ୟନ୍ତ ଶୁଭ ହେବ। ଛାତ୍ରମାନେ ସଫଳତା ପାଇବେ। ନିଜର ବୁଦ୍ଧି ଏବଂ ନିଷ୍ଠା ସହିତ କର୍ମ କରି ଅଗ୍ରଗତି ହେବେ। କ୍ୟାରିୟର ଦୃଷ୍ଟିରୁ ଶୁଭ ଫଳ ପାଇବେ। କ୍ୟାରିୟରରେ ଅଗ୍ରଗତି ହେବ। ଚାକିରି କରୁଥିବା ଲୋକମାନେ ମଧ୍ୟ ଲାଭବାନ ହେବେ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ନିଶ୍ଚିତ ଭାବେ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ସହିତ ପରାମର୍ଶ ନିଅନ୍ତୁ। ଏହା ସହିତ ଆପଣ ଅନେକ ସଫଳତା ପାଇବେ। ସ୍ୱାସ୍ଥ୍ୟରେ ମଧ୍ୟ ଭଲ ହେବ। ଭାଗ୍ୟ ଆପଣଙ୍କୁ ସାଥ ଦେବ, ଯେଉଁଥିପାଇଁ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିବେ। ଘର, ସମ୍ପତ୍ତି ଇତ୍ୟାଦି କିଣିପାରନ୍ତି। ଏହା ସହିତ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ କରିବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଜୁନ୍ ମାସ ଅତ୍ୟନ୍ତ ଭଲ ହେବ। ବୁଧ ଏବଂ ସୂର୍ଯ୍ୟଙ୍କ ସହିତ ଏହି ରାଶିରେ ଶୁକ୍ର ମଧ୍ୟ ଆରୋହଣ କରିବେ। ଏହି ପରିସ୍ଥିତିରେ ଅନେକ ଶୁଭ ଫଳ ମିଳିବ। ଏହି ରାଶିର ଲୋକମାନେ ଭାଗ୍ୟ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ସମର୍ଥିତ ହେବେ। ଦୀର୍ଘ ବିଚାରାଧୀନ ଭାବେ କାର୍ଯ୍ୟ ସମାପ୍ତ କରିବେ। ଋଣରୁ ମୁକ୍ତି ପାଇବା ସହିତ ବିପୁଳ ଅର୍ଥ ଉପାର୍ଜନ କରିବେ। କେବଳ ଏତିକି ନୁହେଁ, ଭବିଷ୍ୟତ ପାଇଁ ସେଭିଂ କରିବାରେ ମଧ୍ୟ ସଫଳ ହେବେ। ତୁମର କାର୍ଯ୍ୟକୁ ବିଚାରକୁ ନେଇ ମୂଲ୍ୟାଙ୍କନ ସହିତ ପଦୋନ୍ନତି ହେବ। ଉଚ୍ଚ ଅଧିକାରୀମାନେ ଆପଣଙ୍କୁ ବଡ଼ ଦାୟିତ୍ୱ ଦେଇପାରନ୍ତି। ଯଦି ଆପଣ ବିଦେଶ ଯିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ସ୍ୱପ୍ନ ପୂରଣ ହେବ। ଆପଣ ପିତାମାତାଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ପାଇବେ। ତୁମ ପରିବାରରେ ମଧ୍ୟ ଭଲ ହେବ। ସମୟ ଆପଣଙ୍କ ପାଇଁ ଭଲ ରହିବ। ପ୍ରେମ ଜୀବନରେ ଭଲ ହେବ। ଆପଣଙ୍କ ସମସ୍ୟା ଦୂର ହେବ। ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଜୁନ୍ ମାସ ଅତ୍ୟନ୍ତ ଭଲ ହେବ। ଦୀର୍ଘ ବିଚାରାଧୀନ ଭାବେ କାର୍ଯ୍ୟ ସମାପ୍ତ କରିବେ। ତୁମର ଲକ୍ଷ୍ୟ ହାସଲ କରିବାର ସଫଳ ହେବେ। ପରିବାରରେ ଦୀର୍ଘ ଦିନରୁ ଥିବା ସମସ୍ୟା ଦୂରେଇ ଯିବ। ଭାଗ୍ୟ ତୁମକୁ ଅନୁଗ୍ରହ କରିବ। ଏହି 2024 ମସିହା ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ତୁମର ସହକର୍ମୀ ଏବଂ ଉଚ୍ଚପଦସ୍ଥ ବ୍ୟକ୍ତିମାନଙ୍କ ଠାରୁ ସମର୍ଥନ ପାଇବେ। ଆପଣଙ୍କ ଭଲ କାର୍ଯ୍ୟ ପାଇଁ ଆପଣ ପଦୋନ୍ନତି ପାଇବେ। ବ୍ୟବସାୟରେ ଭଲ ହେବ। ଶତ୍ରୁମାନଙ୍କ ଉପରେ ଆପଣ ବିଜୟ ଲାଭ କରିବେ। ଛାତ୍ରଛାତ୍ରୀମାନଙ୍କର ସମସ୍ୟା ଦୂର ହେବ ଏବଂ ଭଲ ଲାଭ ପାଇବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ।